ଆମ ସହିତ ବର୍ତ୍ତମାନ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ପାଣିପାଗ ବିଶେଷଜ୍ଞ ଅଛନ୍ତି ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ ଅଛନ୍ତି, ତାଙ୍କୁ ସ୍ୱାଗତ କରିବା। ପ୍ରଫେସର ପଶୁପାଳକ, ଆପଣଙ୍କୁ ଅନେକ ଅନେକ ସ୍ୱାଗତ ଆମ ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ। ପ୍ରଥମତଃ ଜାଣିବାକୁ ଚାହିଁବୁ, ବାତ୍ୟା ଅମ୍ଫାନର ସ୍ଥିତି ବର୍ତ୍ତମାନ କ'ଣ ରହୁଛି?
ଦେଖନ୍ତୁ, ଆଜି ସକାଳେ 5:30 ବେଳେ ସେ ପାରାଦୀପ ଠାରୁ 524 କିଲୋମିଟର ଦୂରରେ ଦକ୍ଷିଣ ଦକ୍ଷିଣ ପୂର୍ବରେ ରହିଥିଲା। ଯଦି ଆମେ କହିବା ରହିଥିଲା, ଏଇଟା ବହୁତ ଦୂର ଅଛି ନ, ବହୁତ ଦକ୍ଷିଣ, ବହୁତ ଦୂର, ବହୁତ ତଳେ ରହିଥିଲା। ଏ ଟାଇମଟା ଚେଞ୍ଜ କରନ୍ତୁ। ବର୍ତ୍ତମାନ 19 ତାରିଖ, ହଁ। ବହୁତ ଏ ଦକ୍ଷିଣ ବଙ୍ଗୋପସାଗର ଆସି କେନ୍ଦ୍ରୀୟ ବଙ୍ଗ ଆସିନି, ବର୍ତ୍ତମାନ ଆସିଥିଲା ଏବଂ ତାହା ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରୁଥିଲା। ବର୍ତ୍ତମାନ ଗୋଟେ ଭଲ କଥା ଯେ ଯେତେବେଳେ ବର୍ତ୍ତମାନ ଅଲରେଡ଼ି ତାର ବେଗ ଥିଲା, ପବନ ବେଗ ଥିଲା 216 କିଲୋମିଟର। ଆମେ କହିବା ଯେତେବେଳେ 220 କିଲୋମିଟର ହେବା, ଆମେ ତାକୁ ସୁପର ସାଇକ୍ଲୋନ୍ କହିବା। ତେଣୁ ସୁପର ସାଇକ୍ଲୋନ୍ ତଳକୁ ବର୍ତ୍ତମାନ ଆସିଯାଇଛି, ଯେଉଁଟା ଆମେ କହିବା ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନ୍ କହିବା। ତେଣୁ ସେଇଟା ଆସିଯାଇଛି, ଟି5 ଆସିନି, ତେଣୁକରି ଆମେ ସେଟା ଦୁର୍ବଳ ହେଇଗଲାଣି। ଏଣ୍ଡ ଯେତେ ଆଗକୁ ଯିବ,
କୁହାଯାଉଥିଲା ସମୟ ଯାହା ଧାର୍ଯ୍ୟ ହେଇଥିଲା ଦିନ 11:30ରେ ଏହା।
ମୁଁ ବି କହିଥିଲି 11:30 ବୋଲି କହିଥିଲି, କିନ୍ତୁ ବର୍ତ୍ତମାନ ତାର ଯେଉଁ ଉପରକୁ ପବନ ଯିବ, ସେ ରେଜିଷ୍ଟାନ୍ସ ପାଇବାରୁ ସେ ଆଗକୁ ଯାଇପାରୁନି, ତେଣୁ କମିଗଲାଣି ଅଲରେଡ଼ି। 5:30 ବେଳେ ସେ 216 କିଲୋମିଟର ସୁପର ସାଇକ୍ଲୋନ୍ ପାଖାପାଖି, କିନ୍ତୁ ସୁପର ସାଇକ୍ଲୋନ୍ ନାହିଁ। ଆଗକୁ ଯେତେ ଯିବ ସେ ଦୁର୍ବଳ ହେଇଯିବ। ଆଉ ଯେତେବେଳେ ପହଞ୍ଚିବ ଆମ ଲ୍ୟାଣ୍ଡଫଲ୍, ସେ ଲ୍ୟାଣ୍ଡଫଲ୍ ଯାହାକି ଆଗରୁ ଆକଳନ କରିଥିଲା ତାହା ହିଁ ରହିବ। ତା ମାନେ ସନ୍ଧ୍ୟା 5ଟା, 5:30 ଏସେ ସମୟ ରହିବ। ସେଇ ଯେଉଁ ଆମେ କହିବା କି ଦୀଘା ଆଉ ଆମର କହିବା ସୀମାନ୍ତ, ଏ ମଝିରେ ରହିବ। ଦୀଘାକୁ ଯିବା ସମ୍ଭାବନା ନାହିଁ, ପୁରା ସେଇ ରହିବ। କିନ୍ତୁ ସେ ଯେଉଁ ଏଠୁ ଯିବ, ଏ ଟିକେ ଅଧିକ ବୁଲି ଯାଇଛି। ତେଣୁ ଯାହା ଅନୁମାନ କରାଯାଉଛି, ଆଜି ସନ୍ଧ୍ୟା 5ଟା ପରେ ଆମର ପ୍ରଭାବ ପଡ଼ିବ। କେଉଁଠି ପଡ଼ିବ? ଆପଣ ଯଦି ଦେଖିବେ ଅସ୍ତରଙ୍ଗ ଏଇଟା, ଯଦି ଆମେ ଟିକେ ରାଇଟ୍ ସାଇଡ଼୍ ଯିବେ କି ତଳକୁ ଆସ, ଓଡ଼ିଶା ମ୍ୟାପ୍ ଯିବା, ଓଡ଼ିଶା। ଆମେ ଯଦି କହିବା ଏଇଟା, ଆମେ କହିବା ଚାନ୍ଦବାଲି କହିବା, ପାରାଦୀପ ଧାମରା କହିବା, ଏଇଟା ଆମେ ଅସ୍ତରଙ୍ଗ କହିବା, ଏଇଟା ଆମ ଚିଲିକା ଅଛି। ଅସ୍ତରଙ୍ଗ ଆମେ ଯଦି ଯିବ, ଅସ୍ତରଙ୍ଗରେ ଆଜି ପ୍ରଥମ ପ୍ରଭାବ ପଡ଼ିବ, ଅସ୍ତରଙ୍ଗରେ ପଡ଼ିବ। ଆଉ ତା ସହିତ ସେଇ ପ୍ରାୟ ଏକା ସମୟରେ ପଡ଼ିବ ଆମର ଗୋପାଳପୁର ଆଉ ପୁରୀ। ଯେତେବେଳେ ବର୍ଷା ଆରମ୍ଭ ହେବ, ଆଉ ବର୍ଷା କିଛି ଆରମ୍ଭ ଆଗରୁ ହେଇପାରେ, କିନ୍ତୁ ପବନ ଆମେ ଫିଲ୍ କରିବା, ଯେତେବେଳେ ଫିଲ୍ ମାନେ ଯେତେବେଳେ ପବନର ବେଗ 60 କିଲୋମିଟର ରହିବ, ମୁଁ ସେ କଥା କହୁଛି, ତାଠୁ ତା ଆଗରୁ ବଢ଼ିଥିବ, 40-50 ବଢ଼ିଥିବ, କିନ୍ତୁ 60 କିଲୋମିଟର ବେଗ ଆସିବ ଆମେ 5:30 ବେଳେ ଅସ୍ତରଙ୍ଗରୁ, ଆଉ କ୍ରମଶଃ ସେ ଭିତର ଆଡ଼କୁ ଯିବ। ଆଉ କାଲି ଯେହେତୁ ଆମର ଅନୁମାନ କରାଯାଉଛି ଯେ କାଲି ଆମେ ଇଏ ଆମର କ୍ରସ୍ କରିବ, ଯେତେବେଳେ ଚାନ୍ଦବାଲି କ୍ରସ୍ କରିବ, ଆମର 11ଟା ବେଳକୁ କ୍ରସ୍ କରିବ, ଆଣ୍ଡ ଏଠୁ କ୍ରସ୍ କରିବ ଆମର କେଉଁଠି ସେଠି 5:30, 5ଟା ବେଳକୁ କ୍ରସ୍ କରିବ। ତେବେ କଥା ହେଉଛି, ଏଠି ଯେତେବେଳେ ଆସିବ କେଉଁଠି ଆମର ଓଡ଼ିଶାର ଉପକୂଳକୁ ଆସିବ, ସେ 180ରୁ 200 କିଲୋମିଟର ରହିବ, ତେଣୁ କମିଯାଉଛି।
କିନ୍ତୁ ପ୍ରଫେସର ପଶୁପାଳକ, ଏବେ ତାର ସ୍ଥିତି କୋଉଠି ଅଛି? ଏବେ କୋଉଠି ଅଛି, ଆମେ କ'ଣ କହିପାରିବା ତାକୁ ଦେଖିକି, ଯଦି ଆପଣ ଗ୍ରାଫିକାଲି ଯଦି କହିବେ?
ଏଇଟା ନାହିଁ, ଆପଣ ଏ ଟାଇମ୍ କରନ୍ତୁ, ତଳକୁ ଆସନ୍ତୁ। ଆଜି ଅଛି 15.6। 15.6 ଲାଟିଚ୍ୟୁଡ୍ ମାନେ ଦେଖନ୍ତୁ, ବିଶାଖାପାଟଣା ହେଲା 17। ତା ତଳକୁ ଆଉ ଟିକେ ତଳକୁ 15.6। ଏଇ ଆପଣ ଟାଇମ୍ଟା ଦେଖନ୍ତୁ, ଆଜି ଟ୍ୟୁଜଡେ, 9 10ଟା, ହଁ 10ଟା ଏଇ ପାଖାପାଖି ବିଶାଖାପାଟଣା ତଳକୁ ଅଛି। ତେଣୁ ଏଇଟା ଆଉ ଟିକେ ଏଇ ସେଇ ସମୟରେ ରହିଛି। ଏଠୁ କ୍ରମଶଃ ବର୍ତ୍ତମାନ ଏଇପଟେ ଯିବ, ଯାହାକି ଗଲାବେଳକୁ ପାରାଦୀପ ଠାରୁ ଅନୁମାନ କରାଯାଉଛି ପାରାଦୀପ ଠାରୁ ପ୍ରାୟ 140 କିଲୋମିଟର ଦୂରରେ ରହିଯିବ। ତେଣୁ ବିଶେଷ ପ୍ରଭାବ ପଡ଼ିବ ନାହିଁ, ଯାହା ଆମେ ଆଶା କରୁଥିଲେ ଅଧିକ ପଡ଼ିବ ବୋଲି। ବର୍ତ୍ତମାନ ଯେ ଅତି ବେଶୀରେ 90 ଗଷ୍ଟିଂ 10, 100 କିଲୋମିଟର ପବନ ବେଗ ରହିବ, ପାରାଦୀପ ରହିବ। ଚାନ୍ଦବାଲି ମଧ୍ୟ ସେମିତି ରହିବ, 90ରୁ 100। ଆମେ କହିବା ପୁରୀ କେତେ ରହିବ, ଅସ୍ତରଙ୍ଗ କେତେ ରହିବ? ପୁରୀ ଆମେ ଅସ୍ତରଙ୍ଗ କହିବା 80 ପ୍ଲସ୍ 10, ପୁରୀ କହିବା 70 ପ୍ଲସ୍ 10, ଗୋପାଳପୁର କହିବା 50 ପ୍ଲସ୍ 10, 60, ଏମିତି ଏଇ ପବନ। ତେଣୁ ଯାହା ଆଗରୁ ଅନୁମାନ କରାଯାଉଥିଲା ଯେ ଏଇଟା ସିଭିୟର ସାଇକ୍ଲୋନ୍ ବହୁତ ସମୟ ରହିବ, ତାପରେ ଏଟା ଗଲା ଆମର ଉପକୂଳ ଗଲା, ଓଡ଼ିଶାର ଉପକୂଳର ଦୂରରେ ଗଲାବେଳକୁ ସେ ମଧ୍ୟ ରହିବ 200, 210 ରହିବ। ବର୍ତ୍ତମାନ ଏଷ୍ଟିମେଟ୍ କରାଯାଉଛି ଏତେ ରହିବ ନାହିଁ, 180 କିଲୋମିଟର ଦୂର ପ୍ରାୟ ରହିବ। ତେଣୁ
ତ ସାର୍, ଆମେ କହିପାରିବା ଓଡ଼ିଶା ବେଶୀ ପ୍ରଭାବିତ ହେବ ନାହିଁ?
ଓଡ଼ିଶା ପ୍ରଭାବ ଏହାକୁ ଯାଉନାହିଁ ବେଶୀ। ଯାହା ଆଗରୁ କରାଯାଉଥିଲା ଯେ 120, 130 କିଲୋମିଟର ରହିବ ଧାମରା ବା ଆମର ଚାନ୍ଦବାଲି ପାରାଦୀପରେ, ତାହା ବର୍ତ୍ତମାନ ହେବାକୁ ଯାଉଛି 90 ପ୍ଲସ୍ 10, 10। କିନ୍ତୁ ବର୍ଷା ହେବ, ଭାରି ବର୍ଷା ହେବ। ବର୍ଷାଟା ବିଶେଷ କରି ଯେତେବେଳେ ଆଗକୁ ଯିବ, ସନ୍ଧ୍ୟା 5:30 ଆରମ୍ଭ ହେବ ଅସ୍ତରଙ୍ଗ ସାଇଡ଼୍ରେ, ପୁରୀ ସାଇଡ଼୍ରେ। ତା କାଲି ଆପଣ ଦେଖି, ଆଜି ମଧ୍ୟରାତ୍ରିରୁ ବହୁତ ବର୍ଷା ହେବ। ଆମେ କହିବା କି ଏଇ ଯେଉଁ ସମୁଦ୍ର ଉପକୂଳ ରହିଛି, 30ରୁ 50 କିଲୋମିଟର ପର୍ଯ୍ୟନ୍ତ ତାର ରହିବ ବର୍ଷା। ଉପକୂଳ ନିକଟରେ ହେଭି ରେନଫଲ୍ ଆଉ ତା ସହିତ ଆଇସୋଲେଟେଡ୍ ଭେରି ହେଭି ରେନଫଲ୍ ରହିବ। ଇଏ ପୁରା ବାଲେଶ୍ୱର ପର୍ଯ୍ୟନ୍ତ ଯିବ ଆଣ୍ଡ ଯାଜପୁର ଗଲାବେଳକୁ ରହିବ ମଡରେଟ୍ ହେଭି। ଆମେ ତାପରେ ଆମେ କହିବା ୟାର ଭିତରୁ କେତେ ଦୂର ରହିବ। ଆ ଭିତରୁ କହିବା 100 କିଲୋମିଟର ପର୍ଯ୍ୟନ୍ତ ଆର ଭିତରକୁ।
ଆପଣ ଦେଖୁଥିଲେ ପାରାଦୀପର ଚିତ୍ର ଏବଂ ଅନ୍ୟପଟେ ଆପଣ ଦେଖିପାରୁଥିଲେ ମେଦିନପୁର, ସେଠାରେ କିଭଳି ରହିଛି ପୁରା ସ୍ଥିତି। ବିଶେଷ କରି ପାରାଦୀପରେ ମଧ୍ୟ ଏହାର ପ୍ରଭାବ ସାର୍ କ'ଣ ପଡ଼ିପାରେ?
ଦେଖନ୍ତୁ, ଯେତେବେଳେ ପାରାଦୀପ, ସେ ପାରାଦୀପ ଦୂରରେ ଆମର ବାତ୍ୟା କେନ୍ଦ୍ର ରହିବ, ସେ ପ୍ରାୟ 120ରୁ 130 ଅଧିକ କିଲୋମିଟର ରହିବ। ଦେଖନ୍ତୁ, ଯେତେବେଳେ ସେତେବେଳେ ତାର ଅତ୍ୟଧିକ ତାର ପବନ ବେଗ ରହିବ 160ରୁ 180। ନା, 160ରୁ 180 ରହିବ ଏପଟେ ଏବଂ ସେପଟେ ଯିବ ଆପଣଙ୍କ 120 କିଲୋମିଟର ଅଧିକ ରହିବ। ତେଣୁ ପବନର ବେଗ 100 କିଲୋମିଟରରୁ ଅଧିକ ରହିବ ନାହିଁ, ଗଷ୍ଟିଂ ହେତୁ ଫିଲ୍ କରୁଥିବେ। ତେଣୁ ପାରାଦୀପ କହିବା, ଚାନ୍ଦବାଲି କହିବା, ସେ ପର୍ଯ୍ୟନ୍ତ ପବନ ବେଗ ସେ 100 ରହିବ। ଯେତେବେଳେ ବାଲେଶ୍ୱର କହିବା, ଏଗୁଡ଼ାକ ବର୍ଷା ବି ସେ ମାନୁଛି, କିନ୍ତୁ ଯେତେବେଳେ ଆମେ କହିବା ବାଲେଶ୍ୱର କହିବା, ସେତେବେଳେ ପବନ ବେଗ ଟିକେ କମିଯାଇଥିବ, ସେ 90 ରହିବ, କିନ୍ତୁ ବର୍ଷା heavy rainfall, very heavy rainfall.
ସେ ଯେମିତି ଆପଣ କହୁଥିଲେ ପାରାଦୀପ କଥା କି ପବନର ବେଗ 100 ଯଦିଓ ରହିବ, ତାର ପ୍ରଭାବ କେତେ ପଡ଼ିପାରେ?
ତା ପ୍ରଭାବ ମାନେ ଓ ଦେଖନ୍ତୁ, ଯେ ପ୍ରଭାବ ଗଛ, ବିଲ୍ଡିଂ ଷ୍ଟ୍ରକ୍ଚର ହେବ ନାହିଁ।
କ'ଣ କ୍ଷତି ହୋଇପାରେ?
ଚାଳ ଛପର ଘର, ଯାହାକି SRC କାଲି କହୁଥିଲେ, ଚାଳ ଛପର ଘର ଉଡ଼ିଯିବ, ଗଛ ଭାଙ୍ଗିବ, ବିଦ୍ୟୁତ ଖୁଣ୍ଟ ଭାଙ୍ଗିବାର ମାନେ ଲାଗୁନାହିଁ, ଯଦି ଦୁର୍ବଳ ଥିବ ଭାଙ୍ଗିପାରେ। ତେଣୁ ଚାଳ ବିଶେଷ କରି ତଳୁଆ ଯାକ, ତଳୁଆ ଅଞ୍ଚଳରେ ପାଣି ଜମିଯିବ, ଗଛ ପଡ଼ିବ, ଚାଳ ଘର, ଛପର ଘର, ଟିଣ ଘର, ଆଜବେଷ୍ଟ ଘର ଏଗୁଡ଼ାକ ଉଡ଼ିବ। ଏତିକି ବେଶୀ ଏତିକି ରହିବ, ବିଶେଷ ନାହିଁ। ଯଦି ଦୁର୍ବଳ ଅଛି ତାହେଲେ ଆପଣଙ୍କର ବିଦ୍ୟୁତ ଖୁଣ୍ଟ, ତାହେଲେ ଭାଙ୍ଗିବାର ସମ୍ଭାବନା ରହିଛି।
ସାର୍, ଆପଣ କିଛି ସମୟ ପୂର୍ବରୁ ମଧ୍ୟ କହୁଥିଲେ କି ଅସ୍ତରଙ୍ଗରେ ମଧ୍ୟ ଏହା ମାଡ଼ ହୋଇପାରେ।
ମାଡ଼ ନାହିଁ, ଅସ୍ତରଙ୍ଗ ଦେଖନ୍ତୁ, ଏଇଟା ହେଉଛି ଆପଣ ବାହାରିଛି ନା, ଯେତେବେଳେ ତଳୁ ଆସିବ, ଯେତେବେଳେ ଆସିଲା ଫାଷ୍ଟରେ ଅସ୍ତରଙ୍ଗଟା ହେଉଛି ପହଞ୍ଚିବ। ପୁରୀ ଯେତେବେଳେ ଆପଣ ଗୋଲେଇ ଯଦି ଯିବେ, ଆପଣ ପ୍ରଥମେ ଇଫେକ୍ଟ ପଡ଼ିବ ଏଠେ। ମୁଁ କହୁଛି 5:30 କେତେବେଳେ ଆମର ପବନ ବେଗ 60 କିଲୋମିଟର ରହିବ, ସେଟା ଆମର ହେଉଛି 5:30 ପରେ ହିଁ ବେଗ ରହିବ, 60 କିଲୋମିଟର ରହିବ। ଅସ୍ତରଙ୍ଗ ରହିବ, ପୁରୀ ରହିବ, ଗୋପାଳପୁର ରହିବ, ପ୍ରାୟ ଏକା ସମୟରେ 5ଟା ବେଳକୁ କହିବା, 5ଟା ବେଳୁ ତାର ଆମେ ବେଗ ଆରମ୍ଭ କରିବା, 5:30 ପବନ ବେଗ ରହିବ 60 କିଲୋମିଟର ଅଧିକ ରହିବ, ବର୍ଷା ଆରମ୍ଭ ହୋଇଯାଇଥିବ। କିନ୍ତୁ ପ୍ରକୃତ ବର୍ଷା ହେବ ମଧ୍ୟରେ, ଏଇଠି ଯେଉଁ ବର୍ଷା ହେବ ହେଭି ରେନଫଲ୍, ଏ ମଧ୍ୟରାତ୍ରି
ଏବେ ବି ସାର୍ ଧୀରେ ଧୀରେ ଦକ୍ଷିଣ ଆମର ଓଡ଼ିଶାରେ ମଧ୍ୟ ବର୍ଷା ଆରମ୍ଭ
ଝିପିଝିପି ବର୍ଷା ହେବ, ଝିପିଝିପି ବର୍ଷା ହେବ। ଏଠି ଆପଣ ବର୍ଷା ଗୋପାଳପୁରରେ ବର୍ଷା ଆମେ କେତେ କହିବା, ସ୍ୱଳ୍ପରୁ ମଧ୍ୟମ, ବେଶୀ ବର୍ଷା ନାହିଁ, ସ୍ୱଳ୍ପରୁ ମଧ୍ୟମ ହେବ। କିନ୍ତୁ ଏଠି ଆମେ କହିବା ଯେ heavy and very heavy rainfall ହେବ। ଖୋର୍ଦ୍ଧା ଆମେ କହିବା ସ୍ୱଳ୍ପ ମଧ୍ୟମ, ଆମେ କହିବା ଭୁବନେଶ୍ୱର କହିବା। ତେଣୁ ଯେହେତୁ ଏଟା ଦୁର୍ବଳ ହେଇଯାଉଛି, ଟିକେ ଦୂରରେ ଯାଉଛି, ତେଣୁ ଯାହା ଆଶା କରାଯାଉଥିଲା ତା ପ୍ରଭାବ ତାଠୁ କମ୍ ପଡ଼ିବ।
କିନ୍ତୁ ପ୍ରଫେସର ପଶୁପାଳକ, ବର୍ତ୍ତମାନ ସମୁଦ୍ର ପଥରେ ବା ସମୁଦ୍ର ଭିତରେ ପବନର ବେଗ ଏବେ କେତେ ରହିଛି?
ମୁଁ କହିଲି ଯାହାକି ଆଜି 5:30 ଥିଲା 216, ବର୍ତ୍ତମାନ ପୁଣି କମିଯିବଣି ଆଉ ପ୍ରାୟ 200 ଆସିଯିବ।
କାରଣ ଅପଡେଟ୍ ଅନୁଯାୟୀ ଧୀରେ ଧୀରେ ବେଳେ ବେଳେ କମୁଛି ମଧ୍ୟ, ଯାହା ସୂଚନା ରହୁଛି।
ଦେଖନ୍ତୁ, କିନ୍ତୁ ଏଇଠୁ ଆମେ କହିବା ଏଠୁ ପୁରା ଏଇ ଆମର 115 ମାନେ କହିବା 200 କିଲୋମିଟର ରହିବ। ୟା ପରେ ଯେତେବେଳେ ଆସିବ ଆମର ବିଶାଖାପାଟଣା ଦୂର ରହିବ, 400 କିଲୋମିଟର ଦୂର ରହିବ, ସେତେବେଳେ ମଧ୍ୟ 200 ରହିବ, ତାପରେ କମିଯିବ 180। ଆମର ଆସିଲା ବେଳକୁ ଯାହାକି ପାଣିପାଗ କହୁଥିଲା 160, ହୁଏତ 180 ରହିବ, 160ରୁ 180 ରହିବ। କିନ୍ତୁ ବର୍ତ୍ତମାନ 216 ଥିଲା ସକାଳେ, ବର୍ତ୍ତମାନ ଆସିଯିବଣି 200 ଆସିଯିବଣି। ଏ 200ଟା କିନ୍ତୁ ମେଣ୍ଟେନ୍ କରିବ, ପ୍ରାୟ 12 ଘଣ୍ଟା କାଳ ମେଣ୍ଟେନ୍ କରିବ, 200 କିଲୋମିଟର ବେଗରେ ଘଣ୍ଟା ପ୍ରତି ବେଗ ରହିବ। ତାପରେ ପରେ ଆପଣ ଦେଖିବେ ବର୍ତ୍ତମାନ ହେଲା 10ଟା, ରାତି 10ଟା, ତାପରେ ଆସିଲା ବେଳକୁ କାଲି ଆସିଲା ବେଳକୁ ଆମର 160 ଆସି
ତ ସାର୍, ଏବେ ବର୍ତ୍ତମାନ ଷ୍ଟାଟସ୍ ଯଦି ଆମେ ଦେଖିବା, ସିଭିୟର ସାଇକ୍ଲୋନ୍ ଷ୍ଟର୍ମରେ ବର୍ତ୍ତମାନ ପରିଣତ ହେଲାଣି?
Extremely severe cyclone, extremely severe cyclone, just severe cyclone ତଳକୁ ଆମେ, ସରି, ସୁପର ସାଇକ୍ଲୋନ୍ ତଳକୁ ଆସିଯାଇଛି, ସକାଳେ ଆସିଯାଇଛି। ଏକ୍ସଟ୍ରିମଲି ସିଭିୟର, ଯାହାକି US ନେଭିର ସ୍ୟାଟେଲାଇଟ୍ ପିକ୍ଚର କହୁଛି। ଆପଣ ଦେଖନ୍ତୁ, ୟାର ମୁଁ କାହିଁ କହୁଛି, ଆପଣ ଦେଖିବେ ଏଇ ଭିତର ଅଞ୍ଚଳଟା, ଏ ଭିତର ଅଞ୍ଚଳଟା ଯେଉଁ ହେଉଛି ଆମର ଏଇଟା ବହୁତ ବର୍ତ୍ତମାନ ବେଶୀ ଅଛି। ଯେତେବେଳେ ଓଡ଼ିଶା ଆସିଯିବ ଆଉ ନ୍ୟାରୋ ହେଇଯିବ, ଆଉ ଛୋଟ ହେଇଯିବ। ଫାର୍ଷ୍ଟ ଇଫେକ୍ଟ, ସେକେଣ୍ଡ ଦ୍ୱିତୀୟ ବଳୟ, ତୃତୀୟ ବଳୟ। ବର୍ତ୍ତମାନ ତେଣୁ ଏଇଟା ଯେଉଁ ଆସିଛି, ଆମର କୌଣସି ଅଞ୍ଚଳ ତୃତୀୟ ବଳୟ ଭିତରେ ନାହିଁ, ଯେଉଁଟା ଅର୍ଥାତ୍ ଯେଉଁଟାକି ପବନର ବେଗ 60 କିଲୋମିଟର ରହିବ। ଯେତେ ଆମେ ଯିବା ସେତେବେଳେ ଓଡ଼ିଶାର ଉପକୂଳ ଏହାର ତୃତୀୟ ବଳୟରେ ଆସିବ।
ଆଶା କରାଯାଉଛି ଏହା ଏଇ ଯଦି ବର୍ଷା କହିବା ଏଇ ଦ୍ୱିତୀୟ ବଳ ଭିତରେ ଆସିବ, ଏଇ ବଳ ଭିତରେ କୌଣସି ଆସିବ ନାହିଁ, ଓଡ଼ିଶାର କୌଣସି ଜାଗା ଆସିବନି, ଆସିଯିବ ଏଇଠି ଏଗୁଡ଼ାକ ଆସିଯିବ। ତେଣୁ ଆମେ କହିବା କି ବର୍ଷା ହେଭି ରେନଫଲ୍ ହେବ, ବର୍ଷା ପବନ ହେବ।
ବିଶେଷ କରି କୋଉ କୋଉ ଏରିଆ ବା କୋଉ କୋଉ ଜିଲ୍ଲାକୁ ଅଧିକ ଆଲର୍ଟ ରହିବା ଦରକାର ବର୍ତ୍ତମାନ
ଆମେ କହିବା ଉତ୍ତର ପୂର୍ବ, ଉତ୍ତର ପୁରୀ, ଅସ୍ତରଙ୍ଗ ଏ ଅଞ୍ଚଳଠୁ ନେଇ ଆରମ୍ଭ କରି ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର।
ଉତ୍ତର ଓଡ଼ିଶା ବେଶୀ ପ୍ରଭାବିତ ହେବା ଆଶଙ୍କା।
ଆମେ କହିବା ଯାଜପୁରରେ କିଛି ପଡ଼ିବ ଆଣ୍ଡ ମୟୂରଭଞ୍ଜ, ପୂର୍ବ ମୟୂରଭଞ୍ଜ କିଛି ପଡ଼ିବ, କେନ୍ଦୁଝର ପୂର୍ବ ଭାଗରେ କିଛି, ଆମେ କହିବା ଯେଉଁ ଆନନ୍ଦପୁର ଅଞ୍ଚଳ କହିବା ସେ ଅଞ୍ଚଳ କିଛି ପଡ଼ିବ। ଏଇଟା ହେଉଛି ମେଇନ୍ ଆମର ଟାର୍ଗେଟ୍। ଆଉ ବାକି ଅଞ୍ଚଳରେ ଆମେ କହିବା ପୁରୀର ମେଇନ୍ ପୁରୀ କହିବା, ୟେସ୍, ପ୍ରଭାବ ପଡ଼ିବ ନିଶ୍ଚୟ, ପବନ ବେଗ 70 ରହିବ, 70 ପ୍ଲସ୍ 10 ରହିବ। ଗୋପାଳପୁର କହିବା 60 ପ୍ଲସ୍ 10 ରହିବ। ଗଜପତିର ପ୍ରଭାବ ବର୍ତ୍ତମାନ ନାହିଁ, ଝିପିଝିପି ବର୍ଷା, ମେଘ ତ ନିଶ୍ଚୟ ହେବ। ଏସବୁ ଆପଣ ଦେଖିବେ ଏଠୁ ଉପକୂଳରୁ 100 କିଲୋମିଟର ଆଭ୍ୟନ୍ତରୀଣ ପର୍ଯ୍ୟନ୍ତ ମେଘୁଆ ଆପଣ ହେଇଯିବଣି, ବର୍ତ୍ତମାନ ମେଘୁଆ ହେଇଯିବଣି, ପବନ ଏମିତି ମଝି ମଝିରେ ବହୁଥିବ, କିନ୍ତୁ ବିଶେଷ ଯେଉଁ ପ୍ରଭାବ କରୁଥିବା ବିଶେଷ ପ୍ରଭାବ ପଡ଼ିବ ଏଠି ପଡ଼ିବ। ଆପଣ ଯଦି କହିବେ ଏଠୁ ଏଇ ଭିତରେ ପଡ଼ିବ, ଏଇଟା ହେଉଛି ଆମର ସବୁ। ଏଇଟା ମଧ୍ୟ କଲାବେଳକୁ ଏଇ ନେରୋ ଡାଉନଟା ଆସିଯାଉଛି, ବହୁତ କମ୍ ଆସିଯାଉଛି, ବଳ ତାର ପରିଧି ଆସୁଛି। ବର୍ତ୍ତମାନ ଅଛି ଆର ଆଉଟର ପରିଧି ଅଛି 252 କିଲୋମିଟର, ମାନେ ସରି ଏ 300 କିଲୋମିଟର, 300 କିଲୋମିଟର ଅଛି। ଓଡ଼ିଶା ପାଖ ଆସିଲା ବେଳକୁ ଆସିବ 252 କିଲୋମିଟର ଆସିବ।
କିନ୍ତୁ ପ୍ରଫେସର ପଶୁପାଳକ, ଯେମିତି ଆପଣ କହୁଛନ୍ତି, ଯଦିଓ ଓଡ଼ିଶା ଉପରେ ଏହାର ବେଶୀ ପ୍ରଭାବ ନାହିଁ, ପଡ଼ିବ ନାହିଁ, ଏହା ପଶ୍ଚିମବଙ୍ଗରେ ମାଡ଼ କରିବ, କିନ୍ତୁ କୁହାଯାଉଛି ପାଖାପାଖି 99 ମହାବାତ୍ୟା ଠାରୁ ମଧ୍ୟ ଅତ୍ୟନ୍ତ ଭୟଙ୍କର ହୋଇପାରେ। ଏଇଟା କେତେ ଦୂର
ହେଇଥିଲା? ମାନେ ଆପଣ ଯଦି ଦେଖିବେ ଯେଉଁ ସୁପର ସାଇକ୍ଲୋନ୍ ହେଇଥିଲା, ସୁପର ସାଇକ୍ଲୋନ୍ ହେଇଥିଲା 260 କିଲୋମିଟର ହେଇଥିଲା, ପବନ ବେଗ ଥିଲା, ସେଟା ତାଠୁ ବହୁତ ସମୁଦ୍ର ଭିତରେ, କିନ୍ତୁ ଯେତେବେଳେ ଆସିଯାଉଛି ବର୍ତ୍ତମାନ ଦୁର୍ବଳ ହେଇଯାଉଛି, ହେଇଯାଉଛି।
ଧୀରେ ଧୀରେ ଦୁର୍ବଳ
ତେଣୁ ସମୁଦ୍ର ଭିତରେ ତାର ପ୍ରଭାବ ବହୁତ ଅଧିକ, କିନ୍ତୁ ସ୍ଥଳଭାଗରେ ତାର ପ୍ରଭାବ ରହିବ ନାହିଁ। କିନ୍ତୁ ଯେହେତୁ ଖୁବ୍ ସମ୍ଭବତଃ ଏ ଭେରି ସିଭିୟର ସାଇକ୍ଲୋନ୍ ପରିଣତ ହେଇଯାଇଥିବ ଯେତେବେଳେ ଆମର ଲ୍ୟାଣ୍ଡଫଲ୍ କରିବ ପଶ୍ଚିମବଙ୍ଗର ଉପକୂଳରେ। ଦୀଘା ଯିବାର ଦେଖାଯାଉଛି ସମ୍ଭାବନା ବହୁତ କମ୍ ରହିଛି। ଆଉ ଏଠି କଥା ମୁଁ କହିବି ଯାହାକି
ସାର୍, ବର୍ତ୍ତମାନ ଆପଣ ଚିତ୍ର ଦେଖାଉଛୁ 20 ତାରିଖର, 20 ତାରିଖର ଆପଣ ସାର୍ ଷ୍ଟାଟସ୍ କ'ଣ କହିବେ? ଯଦି
ହଁ, ଦେଖନ୍ତୁ, ଆପଣ 20 ତାରିଖ ଦେଖିବେ, ବର୍ତ୍ତମାନ ୟାର ଆପଣ ମେଇନ୍ ଯେଉଁ ମେଇନ୍ ତାର କେନ୍ଦ୍ରଟା ବର୍ତ୍ତମାନ କମିଯାଇଛି। ଏଇଟାର ଆଇ ଅଛି, ଏଇଟା ଆଇ ଅଛି, ଏଇ ଆଇଠୁ
ଓକେ, ବର୍ତ୍ତମାନ ଧୀରେ ଧୀରେ ତାହା ଦୁର୍ବଳ ହେଉଛି ନା?
ଦୁର୍ବଳ ହେଇଯାଉଛି। ଏ ଆଇ ଯେ ଆପଣ କହିବେ ବର୍ତ୍ତମାନ ୟାର ଏଇଠି ବର୍ଷାଟା ବହୁତ ହେଉଛି, ତେଣୁ ୟାର ଫାର୍ଷ୍ଟ ଜୋନ୍, ସେକେଣ୍ଡ, ଥାର୍ଡ, ଯେହେତୁ ଏଇଟା ବହୁତ ଦୂରରେ ରହୁଛି ତେଣୁ ପ୍ରଭାବ ପଡ଼ିବ ନାହିଁ। ମୁଁ କହିଲି 90, ଅତି ବେଶୀରେ 100 କିଲୋମିଟର, ତାହାଠୁ ଅଧିକ ଯିବାର ନାହିଁ। 90 ପ୍ଲସ୍ 10 ଟା ହେଉଛି ଯାହାକି
ତ ଏ ହେଉଛି 20 ତାରିଖର ମାନେ
20 ତାରିଖ 12ଟା, 20 ତାରିଖ 12ଟା, 20 ତାରିଖ 12ଟା ବେଳକୁ ସେ ଚାନ୍ଦବାଲି ଆସିନଥିବ। ଦେଖନ୍ତୁ, ଏଇଟା ପ୍ରାୟ ଆମର ପାରାଦୀପ ଦୂରରେ ଥିବ, ତେଣୁ ପାରାଦୀପ ଦୂରରେ ଥିବ, ସେ ପୁରୀ କ୍ରସ୍ କରିଥିବ, ଅସରଙ୍ଗ କ୍ରସ୍ କରିଯାଇଥିବ। ସେ 12ଟା ବେଳକୁ ତାର ସେ ଥାର୍ଡ ଜୋନ୍ରେ, ସେକେଣ୍ଡ ଜୋନ୍ ନଥିବ। ଆମେ କହିବା ଥାର୍ଡ ଜୋନ୍ ଭିନ୍ନ କଥା, ବହୁତ ଦୂର। ସେକେଣ୍ଡ ଜୋନ୍ ମାନେ ଆମେ କହିବା ଯେଉଁଠିକି ଆମେ ରିଏଲି ପବନ ଆପଣ ଦେଖିବେ 110, 120 ଦେଖିବେ, ସେଇଟା ରହୁନି। ତେଣୁ ଆମେ ଏକ୍ସପେକ୍ଟ କରିବା ଏଇ ଯଦି ଏଇଟା ଯଦି ସତ ରହେ, ଏଇଟା ସଷ୍ଟେନ୍ ଯଦି କରେ, ପବନ ବେଗ ପାରାଦୀପ ହଉ, ଚାନ୍ଦବାଲି ହଉ, 90।
ଆମେ ଯଦି ରିକର୍ଭିଂ କଥା ଯଦି ଆମେ କହିବା ବା ଗତି ପରିବର୍ତ୍ତନ, ତାକୁ ନେଇ ଆପଣ କ'ଣ କହିବେ?
ଦେଖନ୍ତୁ, ବର୍ତ୍ତମାନ ଯାହା ଦେଖାଯାଉଛି, ଯାହାକି ପାଣିପାଗ ବିଭାଗ କହୁଛି, ବିଭିନ୍ନ ମଡେଲ କହୁଛନ୍ତି, କ୍ରେଡିବଲ ମଡେଲ କହୁଛନ୍ତି, ସେ ତାହା ଏଠି ହିଁ ରହିବ। ତେଣୁ ଏଇ ଏଠି ଆପଣ ଯେତେବେଳେ ଯିବେ, ଏଇଟା ଯିବେ, ଏଥିରେ ପହଞ୍ଚିବ। ଖୁବ୍ ଦୀଘା ଯାଇପାରେ, ସମ୍ଭାବନା ବହୁତ କମ୍ ଟିକେ, ବର୍ତ୍ତମାନ ଏଠି ପହଞ୍ଚିବାର ସମ୍ଭାବନା ବେଶୀ ଅଛି। ତେଣୁ ମୁଁ ତ କହିବି ଏଇଟା ୱିଣ୍ଡି ମ୍ୟାପ୍ କହୁଛି, ୱିଣ୍ଡି କହୁଛି। ବର୍ତ୍ତମାନ ପୋଜିସନ୍ ଆକ୍ଚୁଆଲି ଏଠି ନାହିଁ, ବର୍ତ୍ତମାନ ଆକ୍ଚୁଆଲି ଏଠି ରହିବ। ତେଣୁ ଏମିତି ପହଞ୍ଚିବ। ତେଣୁ ଯାହା କହୁଛି, ପଶ୍ଚିମକୁ ଆସିବନି, ଓଡ଼ିଶାରେ ଆସିବାର ପ୍ରଶ୍ନ ନାହିଁ, ଓଡ଼ିଶାର ବାଲେଶ୍ୱର ମଧ୍ୟ ଆସିବାର ପ୍ରଶ୍ନ ନାହିଁ। ଖୁବ୍ ସମ୍ଭାବନା ଦୀଘା ଯାଇପାରେ, ସମ୍ଭାବନା କମ୍। ଖୁବ୍ ସମ୍ଭାବନା ହେଉଛି ଯାହାକି ଭାରତୀୟ ପାଣିପାଗ
ଗତି ପରିବର୍ତ୍ତନ କରିପାରେ।
ନା, ଗତି ଗତି ଦିଗ ତାର ଇନକ୍ଲିନେସନ ଦିଗଟା ଟିକେ ପଶ୍ଚିମ ହେଇପାରେ।
ବିଲକୁଲ ବି ପରିବର୍ତ୍ତନ କରିବ ନାହିଁ। ପ୍ରଫେସର ପଶୁପାଳକ, ବର୍ତ୍ତମାନ ଜାଣିବାକୁ ଚାହିଁବୁ, ଯେତେବେଳେ ସ୍ଥଳଭାଗକୁ ଛୁଇଁବ ବା ଲ୍ୟାଣ୍ଡଫଲ୍ କରିବ, ତାର ପ୍ରଭାବ କ'ଣ ରହିପାରେ?
ଦେଖନ୍ତୁ, ଯେତେବେଳେ ସ୍ଥଳଭାଗ ଛୁଇଁବ, ଯେହେତୁ ଦୁର୍ବଳ ହେଇଯାଉଛି, ଯାହାକି ଆକଳନ କରାଯାଉଥିଲା କି ସ୍ଥଳଭାଗ ଛୁଇଁବାକୁ ପବନ ବେଗ ଯାହାକି ସାର୍ସିକାଲି କହୁଥିଲେ 120, ସ୍ଥଳ ବିଶେଷ 135 ହେଇପାରେ, ବର୍ତ୍ତମାନ ଆଶା କରାଯାଉଛି ଯେ ତାହା ସ୍ଥଳଭାଗ ଛୁଇଁଲା ବେଳକୁ 90 କିଲୋମିଟରରୁ ଅଧିକ ପବନ ରହିବ ନାହିଁ ଘଣ୍ଟା ପ୍ରତି ବେଗ। ତେଣୁ ବର୍ଷା ରହିବ। ତେଣୁ ବିଶେଷ ବର୍ତ୍ତମାନ ଯାଉନି। ସରକାରଙ୍କ ପ୍ରସ୍ତୁତି ଖୁବ୍ ଯଥେଷ୍ଟ। ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନ୍ ଫନି ଭଳିଆ ଆସିଲେ ମଧ୍ୟ ତାହା ପାଇଁ ଯାହା ଦରକାର ଲାଗୁଛି, ଫୁଲ୍ ପ୍ରିପେୟାର ଅଛନ୍ତି। କିନ୍ତୁ ପ୍ରଭାବ ହେଉଛି ମଧ୍ୟମରୁ ହେଭି।
ବର୍ତ୍ତମାନ ଚିତ୍ର ହେଉଛି ଆସନ୍ତାକାଲି ଦିନ 12ଟାରେ କ'ଣ ରହିବ ପୁରା ସ୍ଥିତି, ତାକୁ ନେଇକି?
ହଁ, ଯାହାକି ଯାହା ଦେଖାଉଛନ୍ତି ଆସନ୍ତାକାଲି ସେ ଚାନ୍ଦବାଲି ଟିକେ ଏଇଟା ଟିକେ ସ୍ଲୋ ଅଛି। ଜଣାପଡ଼ୁଛି ଯେ ପ୍ରାୟ କାଲି 11ଟା ବେଳକୁ ସେ ଚାନ୍ଦବାଲି ଦୂରରେ ଥିବ। ତେଣୁ ପ୍ରାୟ ପାଖାପାଖି ସେୟା ଦେଖାଉଛି। ତେଣୁ ଆପଣ ଦେଖିବେ ଏଇଟା ଅନ୍ୟ ସମୟଟା। ତେଣୁ ଚାନ୍ଦବାଲି ଯେତେବେଳେ 11ଟା କରିବ, ସକାଳେ ଆସିବ ଆମର ପୁରୀ କ୍ରସ୍ କରିବ, ପୁରୀ ଦୂରରେ ଥିବ। ତେଣୁ ଆମେ ଦେଖିବା କି ଏତେବେଳକୁ ଆମର ବର୍ତ୍ତମାନ ସମୟ ବେଳକୁ ଭୁବନେଶ୍ୱରର ଦୂରରେ ସେ କ୍ରସ୍ କରିଯାଇଥିବ, ଅଲରେଡ଼ି କ୍ରସ୍ କରିଯାଇଥିବ। କିଛି ବର୍ଷା ହେଉଥିବ, କେତେ ହାଲକାରୁ ସ୍ୱଳ୍ପ ବର୍ଷା ହେଉଥିବ, ପବନ ରହିଥିବ। ତେଣୁ ଆମେ କହିବା କି ଆପଣ ଦେଖନ୍ତୁ, ଏଇଟା ଗତକାଲି 12ଟା PM ସେ ଅଲରେଡ଼ି ପାରାଦୀପ କ୍ରସ୍ କରିଗଲାଣି, ଅଲରେଡ଼ି ଚାନ୍ଦବାଲି ଦୂରରେ ରହିଛି, ବହୁତ ଦୂରରେ ରହିଛି। ସେଟା ଆପଣ ଯାହା କହୁଥିଲେ କି ତାର ପ୍ରଥମ ଆଉ ସେକେଣ୍ଡ, ପ୍ରଥମ ବଳୟ ଯେଉଁଟାକି ସବୁଠୁ ପବନ ବେଗ ରହିବ 64 KT not into 18, ପ୍ରାୟ 115 କିଲୋମିଟର ରହିବ ଏଇ ପର୍ଯ୍ୟନ୍ତ।
ସାର୍, ଏ ଯୋଉ ପର୍ପଲ କଲର ରହିଛି ସେ ତାର ମିନିଂ?
ହଁ, ସେଟା କହୁଛି। ଏଇଟା କେନ୍ଦ୍ର କଳା, ଏଇଟା ହେଉଛି ପ୍ରଥମଟା କଳା, କଳା ଗୋଟେ ହୋଲ୍ ଭଳିଆ, ସେଠି କିଛି ପବନ ବେଗ, ପବନଟା କେବଳ ଉପରକୁ ଯାଏ। ୟାର ଚାରିପାଖ ଯେଉଁ ମେନ୍ ୱାଲ୍ଟା ଅଛି, ସବୁଠୁ ପବନ ସବୁଠୁ ଅଧିକ ବେଗ ରହିବ ଏ ୱାଲ୍ ଯେଉଁ ବ୍ଲାକ୍ ହୋଲ୍ ଅଛି, I ଆମେ ତାକୁ କହୁଛେ, ଆଇର ଚାରିପଟେ ଯେଉଁ ସବୁଆଡ଼େ ପବନଟା ଆସୁଛି, ମାଡ଼ ହେଉଛି, ସେଠି ଆମେ ପ୍ରକୃତ ଆମେ ଯେତେବେଳେ କହିବୁ ଯେ ବାତ୍ୟାର ଗତି, ବାତ୍ୟାର ବେଗ ରହୁଛି 200 କିଲୋମିଟର ଯେତେବେଳେ କହିବା, ତା ମାନେ ଆଇର ସାଇଡ଼୍ରେ ଯେଉଁ ଅଛି ସେଠି ରହିବା। ତାପରେ ପରେ ଏଠୁ ଏ ରେଡ଼ିଆଲ ଆସୁଛି, ରେଡ଼ିଆଲ ଆସୁଛି। ଯେତେ ଆମେ ଯିବା, ଚାରିପଟେ ଯିବା, ତାର ବେଗ କମି କମି ଯିବ। ଆପଣ ଏଠି ମାର୍କ କରନ୍ତୁ, ଏ ଯେଉଁ ଭାୟୋଲେଟ୍ ଅଛି, ଏଇ ପର୍ପଲ୍, ଏଇ କଲର୍ଟା ଆପଣ ଦେଖିବେ ଚାରିପଟ ସମାନ ନାହିଁ। ଏଇପଟେ ଦେଖନ୍ତୁ, ଦକ୍ଷିଣ ଏଇ ଦିଗଟା ତାର ବହୁତ ଦୂର ଲମ୍ବିଛି। ଯଦି ଆପଣ କହିବେ ସବୁଠୁ କମ୍ ଅଛି ଓଡ଼ିଶା ପଟେ, ଆମର ସ୍ଥଳଭାଗ ଅଛି, ଏଇପଟେ ବେଶୀ ଘନତ୍ୱ ଅଛି। ତ ତୀବ୍ରତା ଦକ୍ଷିଣ ପଟେ, ତୀବ୍ରତା ଉତ୍ତର ପଟେ, ପୂର୍ବ ପଟେ, ତୀବ୍ରତା କମ୍ ହେଉଛି ତାର ପଶ୍ଚିମ ଓ ସାଉଥ ୱେଷ୍ଟ, ନର୍ଥ ୱେଷ୍ଟ ଓଡ଼ିଶା ରହିବ, ଦୁଇଟାକ ସବୁଠୁ କମ୍ ରହୁଛି। ସେଇଟା ଗୋଟେ ବଡ଼ କଥା, ଯାହାଦ୍ୱାରା କି ଓଡ଼ିଶାର ସ୍ଥଳଭାଗରେ ପ୍ରଭାବ କମ୍ ରହିବ। ତେଣୁ ଏଇଟା ସେକେଣ୍ଡ ଆସିଲା ବେଳକୁ ଆମେ ଯଦି କହିବା ଯେଉଁ ଏଇଟା ଥାର୍ଡ଼ ଜୋନ୍, ଜଷ୍ଟ ଆପଣ ଦେଖିବେ ଏଠି the third zone start, second zone end ହେଇଛି। ତେଣୁ ମୁଁ କହିଲି ଯେ 90ରୁ 100 କିଲୋମିଟର ଏଥିରେ ଆମର ରହିବ, 90ରୁ 100 କିଲୋମିଟର ପବନ ବେଗ ରହିବ। ତେଣୁ ସେଇ ହିସାବରେ କହୁଛି। ଆଗରୁ ଅଫକୋର୍ସ ଏଇଟା ଆସିଲା ବେଳକୁ ଏଇଟା ବି ଚାନ୍ଦବାଲି ବି ଆସିଯାଇଥିବ, ସରି, ଆମର ପାରାଦୀପ ଆସିଯାଇଥିବ। ତେଣୁ ଏଇଠୁ ବେଗରେ ସମ୍ଭବତଃ ପବନ ବେଗ କମିଯିବ, ଯାହା ଆଶା କରାଯାଉଥିଲା ତାଠୁ କମିବ, 90ରୁ 100 କିଲୋମିଟର ରହିବ। ଏଇ ଯେଉଁ ଜୋନ୍ କହିଲେ ଆପଣ, ଏଇ ଦେଖନ୍ତୁ, ଏଇଟା ଭୀଷଣ ବର୍ଷା, ଗ୍ରୀନ୍ ଜୋନ୍ ଭୀଷଣ ବର୍ଷା ଏଠି ହେବ। ଏଇ ଜୋନ୍ ଆମେ କହିଲେ ପ୍ରାୟ 100 କିଲୋମିଟର ବ୍ୟାପିପାରେ ଏଇ ସମୟରେ। ସେଇ ସମୟଟା ସେଠି ମଧ୍ୟ ପବନ ରହିବ କେତେ, 60 କିଲୋମିଟର ରହିପାରେ, 100 କିଲୋମିଟର ଆଭ୍ୟନ୍ତରୀଣ ଅଞ୍ଚଳ।
ଯେମିତି ସାର୍ ଆମେ ପ୍ରଭାବ କଥା କହୁଥିଲେ, ଓଡ଼ିଶା ଏବଂ ପଶ୍ଚିମବଙ୍ଗ କଥା, ବେଶୀ ପ୍ରଭାବ ପଡ଼ିପାରେ ପଶ୍ଚିମବଙ୍ଗରେ। ତେବେ କ'ଣ ସବୁ ଆକଳନ କରାଯାଉଛି କ୍ଷୟକ୍ଷତି?
ପଶ୍ଚିମବଙ୍ଗ କ୍ଷୟକ୍ଷତି ଯାହାକି ଶାସ୍ତ୍ରୀ କାଲି କହିଛନ୍ତି, ଭାରତୀୟ ପାଣିପାଗ ଯାହା କହିଛନ୍ତି, ସେଠି ଷ୍ଟ୍ରକ୍ଚରାଲ ବ୍ରେକଡାଉନ୍, ଯାହାକି ଦୁର୍ବଳ ବିଲ୍ଡିଂ ମଧ୍ୟ ନଷ୍ଟ ହେବ, ଇଲେକ୍ଟ୍ରିକାଲ ପୋଲ୍ ଯିବ, ସେଠି ପାଣି ବର୍ଷ ଯେହେତୁ ଏଇଟା ୱେଭ୍ ସର୍ଜ ହେବ, ଅର୍ଥାତ୍ ପ୍ରାୟ 4 ମିଟର ଖଣ୍ଡେ, 3ରୁ 4 ମିଟର ତାର ଢେଉ ଉପରକୁ ଉଠିବ। ଯେହେତୁ ଏଇଟା ତଳୁଆ ଅଞ୍ଚଳଟା, ଏଇ ମିଦନାପୁର ହଉ, 24 ପରଗଣା ହଉ, ଏଇ ଅଞ୍ଚଳ ପ୍ଲସ୍ ଯେଉଁଠି ମାଡ଼ ଖାଇବ, ଏଇ ଷ୍ଟର୍ମ ସର୍ଜ କୁହାଯାଏ। କାହିଁକି ନା ଯେଉଁ ସମୁଦ୍ରର ଢେଉ ତାହାଟା ଅଧିକ 3ରୁ 4 ମିଟର ଉପରକୁ ଉଠିଥାଏ। ଯେହେତୁ ଉଠିଥାଏ, ପ୍ଲସ୍ ତା ସହିତ ପବନ ଆପଣ ସମୁଦ୍ର ପାଣିଟା ଉଠିବ, ଲୋ ପ୍ରେସର ହେତୁ ସେପଟେ ପବନ ବହିବ, ତେଣୁ ଏଇଟା ବହୁତ ଭିତରକୁ ଯିବ। ଆଉ ପୁଣି ଏଇଟା ପୋରସ୍ ଏରିଆଟା, ଏଇଟା ଘଞ୍ଚ ନାହିଁ, ଏଇଟା ସୁନ୍ଦରବନ ଅଛି, ପୋରସ୍ ଏରିଆ, ବହୁତ ଭିତରକୁ ଯିବ, ତେଣୁ ପାଣି ଜମିଯିବ। ତା ସହିତ ଷ୍ଟ୍ରକ୍ଚରାଲ ବ୍ରେକଡାଉନ୍, ଇଲେକ୍ଟ୍ରିକାଲ ଖୁଣ୍ଟ ଉପୁଡ଼ିବ, ଗଛ ଉପୁଡ଼ିବ, ଏସବୁ ଅଛି। ଆମର ଗଛ ଉପୁଡ଼ିବା ନାହିଁ, ଆମର ଗଛ ଭାଙ୍ଗିବା ସମ୍ଭାବନା ବେଶୀ ଅଛି, କିନ୍ତୁ ସେଠି ଗଛ ଉପୁଡ଼ିବାର ସମ୍ଭାବନା ଅଛି।
ଏଥିପାଇଁ ମଧ୍ୟ ଆଗୁଆ ପ୍ରସ୍ତୁତି ମଧ୍ୟ ସରିଛି, ଧୀରେ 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 ଲାଇନ ମଧ୍ୟ କ୍ଲିୟର ପାଇଁ ଆଗୁଆ ମଧ୍ୟ ଗଛ କଟା ବି ଆରମ୍ଭ
ସରକାରଙ୍କ ପ୍ରସ୍ତୁତି ବହୁତ ସମ୍ପୂର୍ଣ୍ଣ, ଏତେ ସମ୍ପୂର୍ଣ୍ଣ। ଯଦି ଆଜି ଆମେ ଆସିବା ଫନି ଭଳିଆ ଯଦି ବାତ୍ୟା ଆସିଲେ ମଧ୍ୟ ତା ପାଇଁ ସେ
ମୁକାବିଲା କରିପାରିବା।
ସେ ସମ୍ପୂର୍ଣ୍ଣ। ତେଣୁ ପ୍ରଭାବ ମଧ୍ୟମରୁ ବେଶୀ, କିନ୍ତୁ ପ୍ରସ୍ତୁତି ଖୁବ୍ ବେଶୀ।
ହଁ, କିନ୍ତୁ ପ୍ରଫେସର ପଶୁପାଳକ, ଯଦି ଆମେ ଦେଖିବା ବର୍ତ୍ତମାନ କିଛି କିଛି ଜିଲ୍ଲାରେ ମଧ୍ୟ ଝିପଝିପ ବର୍ଷା ଆରମ୍ଭ ହୋଇଗଲାଣି। ସ୍ଥଳଭାଗ ଛୁଇଁବା ପରେ ମଧ୍ୟ, ଯଦିଓ ଆପଣ କହୁଛନ୍ତି ଓଡ଼ିଶାରେ ଏତେଟା ପ୍ରଭାବ ନାହିଁ, ପାଖାପାଖି କେତେ ଦିନ ପର୍ଯ୍ୟନ୍ତ ବର୍ଷା ଲାଗି ରହିପାରେ?
ନା, ଦେଖନ୍ତୁ, ବର୍ଷା ଯେତେବେଳେ ଏଇଟା ବହୁତ ଆଗକୁ ପଳେଇ ଯାଉଛି, ଦୁର୍ବଳ ହେଇଯାଉଛି, ଆମେ କହିବା ବାଲେଶ୍ୱରରେ ଆମେ ଖୁବ୍ ବେଶୀ ଭଦ୍ରକ, ଚାନ୍ଦବାଲି କହିବା, ବାଲେଶ୍ୱର, ମୁଖ୍ୟତଃ ବାଲେଶ୍ୱର, ମୟୂରଭଞ୍ଜ କିଛି ଅଞ୍ଚଳରେ ଯେତେବେଳେ ଲ୍ୟାଣ୍ଡଫଲ୍ ରହିବ, ଲ୍ୟାଣ୍ଡଫଲ୍ ସନ୍ଧ୍ୟା ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। ବାଲେଶ୍ୱର କ୍ରସ୍ କଲେ ମଧ୍ୟ ବର୍ଷା ଲାଗି ରହିବ। ତାର କିଛି ଅଂଶ, because ଏଇଟା ବହୁତ ଶୀଘ୍ର ପଳେଇ ଯାଉଛି ଆଣ୍ଡ ଏଇଟା ବର୍ତ୍ତମାନ ଆକଳନ ହେଉଥିଲା ଏ ସିଧା ନ ଯାଇକି ଆଗ ଆକଳନ ହେଉଥିଲା କୋଲକାତା ପାଖ ଯିବ, ବର୍ତ୍ତମାନ ଯାହା କହୁଛି କୋଲକାତା ପୂର୍ବରୁ ଇଏ ବକେଇ ଯିବ।
ନିହାତି ପ୍ରଫେସର ପଶୁପାଳକ, ଆମେ କହିପାରିବା ଏକ ଭଲ ସୂଚନା, ଓଡ଼ିଶା ଉପରେ ଏହାର ଏତେଟା ପ୍ରଭାବ ପଡ଼ିବ ନାହିଁ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ପ୍ରଫେସର ପଶୁପାଳକ, ଆମ ସହିତ ଯୋଗ ଦେଇଥିବାରୁ ଏବଂ ପୁରା ବିସ୍ତୃତ ଭାବରେ ମଧ୍ୟ ଆପଣ ଆମ ଦର୍ଶକଙ୍କୁ ମଧ୍ୟ ବୁଝେଇଥିବାରୁ। କ'ଣ ରହିଛି ବର୍ତ୍ତମାନ ବାତ୍ୟାର ସ୍ଥିତି, କ'ଣ ରହୁଛି ସେ ସମ୍ପର୍କରେ ଆମେ ଅଧିକ ଆଲୋଚନା କରୁଥିଲେ।